ପଦମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା। ଆସନ୍ତା 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବା ନେଇ ବର୍ଷା ଦେଲେ ସୂଚନା। ଡିସେମ୍ବର 5ରେ ମତଦାନ। ପଦମପୁରରେ ମତଦାନ ପାଇଁ ବଦଳିଲା ସମୟ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଶୀତଦିନ ଓ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବଦଳିଲା ସମୟ। ସର୍ବଦଳୀୟ ବୈଠକରେ ସମ୍ମତି ମିଳିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚାଷୀଙ୍କୁ ଫସଲ ବୀମା ନ ମିଳିବା ଘଟଣା। ବୀମା କମ୍ପାନୀ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ନେଇ ଟାଳଟୁଳ କରୁଛି। ଏନେଇ କେନ୍ଦ୍ର ସରକାର ମଧ୍ୟ ଚୁପ୍। ଏହି ପ୍ରସଙ୍ଗରେ ଗର୍ଜିଛି କଂଗ୍ରେସ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା କହିଛନ୍ତି, ଯଦି ଚାଷୀଙ୍କୁ ବୀମା ରାଶି ନ ମିଳେ ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଚାଷୀ ବାରମ୍ବାର ଆନ୍ଦୋଳନ କରିଥିବା ବେଳେ ବିଜେଡି ମଧ୍ୟ ଏହାର ପ୍ରତିବାଦ କରିସାରିଛି। ଶିଖରଚଣ୍ଡୀ ମନ୍ଦିରରେ 5T ସଚିବ, ବଦଳିବ ମନ୍ଦିରର ରୂପରେଖ। ଆଜି ଭୋରୁ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ସମୀକ୍ଷା କରିଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ଏଥିସହ ପାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ ସିଟି କାମର ମଧ୍ୟ ସମୀକ୍ଷା କରିଥିଲେ 5T ସଚିବ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଉଦଳା RWSS ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 4ଟି, କେନ୍ଦ୍ରାପଡ଼ାର 2ଟି ଓ ମୟୂରଭଞ୍ଜର 2ଟି ସ୍ଥାନରେ ଚାଲିଛି ରେଡ୍। ଏପଟେ ନୟାପଲ୍ଲୀରେ ଥିବା ପୁଅ ବୋହୂଙ୍କ ଘରୁ ମିଳିଛି 25 ଲକ୍ଷ ଟଙ୍କା। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ମଧ୍ୟରେ 2ରୁ 3 ଡିଗ୍ରୀ ଖସିବା ସହ ଆସନ୍ତା 2 ଦିନ ମଧ୍ୟରେ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଫଳରେ ରାତିରେ ଅଧିକ ଶୀତ ଅନୁଭୂତ ହେବ। ସାରା ଓଡ଼ିଶାରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। G20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ। ଆଜି ଇଣ୍ଡୋନେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ହେବାକୁ ଯାଉଛି 17ତମ G20 ଶିଖର ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା କରିବ। ଖାଦ୍ୟ, ଶକ୍ତି ଓ ନିରାପତ୍ତା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ଆଜିଠାରୁ ଦିଲ୍ଲୀ ରାଜପଥରେ ଗଡ଼ିଲା BS4 ଏବଂ BS3 ଗାଡ଼ି। ବାୟୁ ପ୍ରଦୂଷଣ ଲଗାତାର ବୃଦ୍ଧି ପାଉଥିବାରୁ ଲାଗିଥିଲା କଟକଣା। ପ୍ରଦୂଷଣ ମାତ୍ରାରେ ସୁଧାର ଆସୁଥିବାରୁ ଦିଲ୍ଲୀ ସରକାର ଏହି ନିୟମ ଉପରୁ ଆଜିଠାରୁ କଟକଣା ହଟେଇ ଦେଇଛନ୍ତି। ତୁର୍କୀର ଇସ୍ତାନବୁଲରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଇସ୍ତାନବୁଲର ଇସ୍ତିକାଲ ଜନଗହଳିପୂର୍ଣ୍ଣ ବଜାରରେ ଭୟଙ୍କର ବିସ୍ଫୋରଣ। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆସୁଛି RRRର ସିକ୍ୱେଲ। ଏ ନେଇ ସୂଚନା ଦେଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। ଏହି କାହାଣୀ ଉପରେ ଏସ୍ ଏସ୍ ରାଜାମୌଲିଙ୍କ ପିତା ଭି ବିଜେନ୍ଦ୍ର ପ୍ରସାଦ କାମ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଏସ୍ ଏସ୍ ରାଜାମୌଲି।